ସାଗରରେ ସୃଷ୍ଟ ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି, ଯାହାର ପ୍ରଭାବରେ ଦେଖିବା କି ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବିଶେଷ କରିକି ଦେଖିବା କି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କଳାହାଣ୍ଡି, କୋରାପୁଟ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 14 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ 8:30 ଯାଏ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଦକ୍ଷିଣ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷା ହେବ। ସେପଟେ ଆସୁଛି ଆଉ ଏକ ଲଘୁଚାପ, ଅର୍ଥାତ୍ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଆସୁଛି, ଗୋଟିଏ ପରେ ଗୋଟିଏ ଲଘୁଚାପ। ଆସନ୍ତା 30 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ 1 ତାରିଖରେ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ଅକ୍ଟୋବର 2 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ।
ଶନିବାର ସକାଳ 8:30 ପର୍ଯ୍ୟନ୍ତ ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ସାଙ୍ଗକୁ ସମଗ୍ର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଆମେ ଯଦି କହିବା ବର୍ଷାର ସ୍ଥିତି ଅତି ପ୍ରବଳ ରହିବ। ଅର୍ଥାତ୍ ଆମେ ଯଦି କହିବା ପାଖାପାଖି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, 200 ମିଲିମିଟରରୁ ବର୍ଷାର ପ୍ରଭାବ ଅଧିକ ମଧ୍ୟ ରହିବାର ସମ୍ଭାବନା ରହିଛି। ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି 3 ଜିଲ୍ଲାକୁ। ଏବଂ ସେଇଭଳି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର ସମେତ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲାଗୁଡ଼ିକୁ ପାଖାପାଖି ଆମେ ଯଦି ଦେଖିବା 14 ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଦିନ ତମାମ ପ୍ରବଳ ବର୍ଷା ରହିବ, କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା। ଅର୍ଥାତ୍ ଆମେ ଆଶା କରିବା ପାଖାପାଖି 120 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ବାକି ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବ ଏବଂ ଏଠି ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ଏବଂ ଯାହା ଜଣାଯାଉଛି ପ୍ରାୟ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସମ୍ପୂର୍ଣ୍ଣ ଦକ୍ଷିଣ ଆଭ୍ୟନ୍ତରୀଣ ସହ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ବା ବଜ୍ରାଘାତ ଆମେ ଯଦି କହିବା ଜନଜୀବନ ମଧ୍ୟ ହାନି କରିପାରେ, ସେଥିପାଇଁ ମଧ୍ୟ ଆଲର୍ଟ ଜାରି କରିଛି। ଏବଂ ବିଶେଷ କରି ଏସ୍ଆରସି ପକ୍ଷରୁ ଆମେ ଯଦି କହିବା 18 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। କ୍ଷେତ୍ର ଅଧିକାରୀମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। କାରଣ ବିଶେଷ କରି ଯେତେବେଳେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ବା ଅତି ପ୍ରବଳ ବର୍ଷା ହେବା ନେଇ କୁହାଯାଉଛି, ସେଠି ଭୂସ୍ଖଳନର ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। କୃତ୍ରିମ ବନ୍ୟା ସାଙ୍ଗକୁ ଆମେ ଯଦି କହିବା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ଋଷିକୁଲ୍ୟା, ନାଗାବଳୀ ଭଳି ନଦୀଗୁଡ଼ିକରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସେଇଭଳି ଆମେ ଯଦି ଦେଖିବା 27 ତାରିଖ ବା ଶନିବାରର ସ୍ଥିତି, ଯଦିଓ ଆଜି ଅପେକ୍ଷା ବର୍ଷାର ସ୍ଥିତି ସାମାନ୍ୟ କମ୍ ରହିବ, କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣରେ ବର୍ଷାର ପ୍ରଭାବ ରହିବ। ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ସାଙ୍ଗକୁ ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମରେ ପ୍ରବଳ ବର୍ଷା ହେବ। ସେହିଭଳି ବାକି ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ କୋହଲା ପାଗ ଦେଖିବାକୁ ମିଳିବ ବୋଲି ସ୍ପଷ୍ଟ ସୂଚନା ଦିଆଯାଇଛି। ସେହିଭଳି 28 ତାରିଖରେ ବର୍ଷାର ପ୍ରଭାବ ଯଥେଷ୍ଟ କମ୍ ରହିଲେ ବି ଉତ୍ତର ଉପକୂଳରେ କିଛିଟା ବର୍ଷା ରହିବ। କିନ୍ତୁ ଭଲ କଥା ହେଉଛି 29 ତାରିଖ ବେଳକୁ ବର୍ଷାକୁ ନେଇ କୌଣସି ପ୍ରକାର ୱାର୍ଣ୍ଣିଂ ଦିଆଯାଇ ନାହିଁ। ଅର୍ଥାତ୍ 29 ତାରିଖ ଠାରୁ ପାଗର ମିଜାଜ ବଦଳିବ।